ଅଡୁଆରେ ପଶ୍ଚିମବଙ୍ଗର ବିଜେପି ନେତା ତଥା ବିଧାୟକ ଶୁଭେନ୍ଦୁ ଅଧିକାରୀ। 2018ର ଘଟଣା ଶୁଭେନ୍ଦୁଙ୍କୁ କରିଛି ନାକେଦମ୍। ତାଙ୍କ ସୁରକ୍ଷାକର୍ମୀଙ୍କ ମୃତ୍ୟୁର ତଦନ୍ତ ନେଇ ସମନ ପଠାଇଛି ସିଆଇଡି। ଆସନ୍ତାକାଲି ସିଆଇଡି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷାକର୍ମୀ ଶୁଭବ୍ରତ ଚକ୍ରବର୍ତ୍ତୀ 2018 ମସିହାରେ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିଲେ। ପରେ ସିଆଇଡି ପକ୍ଷରୁ ମାମଲାର ତଦନ୍ତ ପାଇଁ ଏକ କମିଟି ଗଠନ କରିଥିଲା। ଶୁଭବ୍ରତଙ୍କ ପତ୍ନୀ ଘଟଣାର ତଦନ୍ତ ପାଇଁ ଦାବି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣ ପୋଲିସ କର୍ମୀଙ୍କ ସହିତ ଅନ୍ୟ 15 ଜଣଙ୍କୁ ପଚରାଉଚରା କରିଛି ସିଆଇଡି। 2015ରେ ପଶ୍ଚିମବଙ୍ଗ ସରକାରରେ ଶୁଭେନ୍ଦୁ ଅଧିକାରୀ ମନ୍ତ୍ରୀ ଥିବାବେଳେ ଶୁଭବ୍ରତ ତାଙ୍କ ସୁରକ୍ଷାକାରୀ ଦଳରେ ସାମିଲ ହୋଇଥିଲେ। ତେବେ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ ରହିଛି। କାହିଁକି ସେ ଆତ୍ମହତ୍ୟା କରିଥିଲେ? ଆତ୍ମହତ୍ୟା କରିବାକୁ କେହି ଚାପ ପକାଇଥିଲେ କି? ତାର ତଦନ୍ତ କରୁଛି ସିଆଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଲଢ଼ିଥିଲେ। ଏଥିରେ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ଦିଦିଙ୍କୁ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ।